କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। କିନ୍ତୁ ଆଜି ସାତ ସପନ ଭଳି ଲାଗୁଛି। ପ୍ରତିବର୍ଷ ଭାଦ୍ରବ ମାସରେ ସମଗ୍ର ଓଡ଼ିଶାବାସୀ ଚାତକ ପରି ଚାହିଁ ବସିଥାନ୍ତି, ପାରାଦୀପ ଓ ବିଭିନ୍ନ ଅଞ୍ଚଳରୁ ଇଲିଶି ବଜାରକୁ ଆସିବ ଓ ସାଧାରଣ ଜନତା ଏହାର ମଜା ନେବେ। ହେଲେ ଆଜି ମତ୍ସ୍ୟଜୀବୀ ଓ ମତ୍ସ୍ୟ ସଂଗଠନ ବିପଦରେ। ବିଗତ ବର୍ଷମାନଙ୍କରେ ଏଠାରେ ବିଭିନ୍ନ କାରଣରୁ ଇଲିଶି ମାଛ ଉତ୍ପାଦନ ହ୍ରାସ ପାଇବାରୁ ଆଜି ହତାଶ ହୋଇଛନ୍ତି ମତ୍ସ୍ୟଜୀବୀ। ଉପକୂଳ ଅଞ୍ଚଳରେ ଗଢ଼ି ଉଠିଥିବା କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ବା ନିଷ୍କାସିତ ଅପମିଶ୍ରିତ ଜଳ ମାଛ ବଂଶ ବିସ୍ତାର ପାଇଁ ବାଧା ସୃଷ୍ଟି କରୁଛି। ଫଳରେ ଆଜି ହାତ ବାନ୍ଧି ବସିଛନ୍ତି ମାଛ ବ୍ୟବସାୟୀ ଓ ବୋଟ୍ ମାଲିକମାନେ। ପରିବେଶର ତାଳମେଳ ନ ରହୁଥିବାରୁ ମାଛ ଯାଆଁଳ ପାଇଁ ବାଧା ସୃଷ୍ଟି କରୁଛି।
ଅମରଜିତ ଜେନା, ଉପସଭାପତି, ଓମ୍ଫା।
କ'ଣ କହିବେ, ଆଜି ପାରାଦୀପ ବି ସମସ୍ତେ ଲକ୍ଷ୍ୟ ରଖିଥାନ୍ତି ବର୍ଷକୁ ଥରେ ଇଲିଶି।
ଏଇ ଯେଉଁ ସ୍ୱପ୍ନ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ବହୁ ଦିନ କାଳରୁ ସେ ଆଶଙ୍କା ଆଶା ଆଶାରେ ରହିଯାଇଛି। ତାର କାରଣ ହେଉଛି, ଇଲିଶିର ବର୍ତ୍ତମାନ ବଂଶ ଦିନକୁ ଦିନ ଲୋପ ପାଇବାକୁ ଗଲାଣି। ଏଇ ଯେଉଁ ବିଭିନ୍ନ, ଏଇ ଯେଉଁ ପାରାଦୀପ ଉପକଣ୍ଠରେ ଯେଉଁ ବିଭିନ୍ନ କଳକାରଖାନା ସୃଷ୍ଟି ଗଢ଼ି ଉଠିଲା, ତାର ବର୍ଜ୍ୟବସ୍ତୁ ଆସି ପାଣିରେ ମିଶି ମତ୍ସ୍ୟ ବଂଶ ଲୋପ ପାଇବାକୁ ବସିଲାଣି। ତା ସହିତ ଇଲିଶି ବଂଶ ମଧ୍ୟ ଲୋପ ପାଇବାକୁ ବସିଲାଣି।
ମତ୍ସ୍ୟ ବିଭାଗର ଅଧିକାରୀ ସବୁ ଜାଣି ସୁଦ୍ଧା ଚୁପ୍ ବସିଥିବା ଉଦ୍ବେଗର ବିଷୟ। ବିନା ଯାଞ୍ଚରେ ମାଛ ଅଣ୍ଡାମରା ଜାଲ ବ୍ୟବହାର କରୁଥିବା ବୋଟ୍, ଟ୍ରଲରମାନଙ୍କୁ ତାଗିଦ ନ କରିବା ଦ୍ୱାରା ମଧ୍ୟ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବୁଡ଼ିବାକୁ ବସିଲାଣି। ନା ମାଛ ହେଉଛନ୍ତି ନା ବ୍ୟବସାୟ ହେଉଛି, ଯାହାଫଳରେ ଅନେକ ମତ୍ସ୍ୟଜୀବୀମାନେ ମାଛଧରା ଛାଡ଼ି ଦିନ ମଜୁରିଆ କାମ କରିବାକୁ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ଦାବି ହେଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।